ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ଆଜି ଆମେ ଏକ ନୂଆ ରେସିପି ଶିଖିବା, ଯାହାର ନାଁ ହେଉଛି ଆଳୁ ମାଂସ ଝୋଳ, ଯେଉଁଟାକି ଫ୍ରାଏ ହେଇ ଚିକେନ୍ କରାଯିବ। ଚାଲନ୍ତୁ ଶିଖିବା ସେଇ ନୂଆ ପ୍ରୋସେସଟିକୁ। ଆସନ୍ତୁ। ଆମର ଚିକେନ୍ ଝୋଳ ପାଇଁ ଚିକେନ୍ ଆବଶ୍ୟକ, ଯେଉଁଟାକି ମୁଁ ଲୁଣ ହଳଦୀ ପକାଇକି 1 କିଲୋ ଚିକେନ୍ ଝୋଳ ପାଇଁ ମୁଁ 1 କେଜି ଚିକେନ୍ ନେଇଛି, ଯେଉଁଟାକି ଲୁଣ ହଳଦୀ ପକାଇକି ଅଳ୍ପ ତେଲ ଦେଇକି ଗୋଳେଇକି ଗୋଟେ ବାଉଲରେ କଭର୍ କରି ରଖିଛି। ଆଳୁ କିଛି କାଟିକି ଏଇ ସାଇଜ୍ରେ ତାକୁ ଫ୍ରେଶ୍ କରିକି ଧୋଇକି ଗୋଟେ ବାଉଲରେ କଭର୍ କରି ରଖିଛି। 400 ଗ୍ରାମ ଆଳୁ ନେଇଛି। ତା ସହିତ କିଛି ଲୁଣ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ 6 ଚାମଚ, ଗୋଟେ ଟମାଟୋକୁ ପେଷ୍ଟ କରିଦେଇଛି, ସୋରିଷ ତେଲ, ଗରମ ମସଲା, ଲଙ୍କାଗୁଣ୍ଡ, ଦେଶୀ ଲଙ୍କାଗୁଣ୍ଡ, ଚିକେନ୍ ମସଲା, କାଶ୍ମୀର ଲାଲ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଅଳ୍ପ ଟିକେ ଚିନି, ହଳଦୀ। ତା ସହିତ ପିଆଜକୁ ମୁଁ କାଟିକି ରଖିଛି 250ରୁ 300 ଗ୍ରାମ, ଡାଲଚିନି 3ଟି ନେଇଛି, 2ଟି ଅଳେଇଚ, ମେଥି ପତ୍ର 2ଟି ଅଳ୍ପ ନେଇଛି, ଲଙ୍କା 2ଟି। ଏତିକି ଆବଶ୍ୟକ ଚିକେନ୍ ଆଳୁ ଝୋଳରେ। ଆସନ୍ତୁ ଏବେ ଆମେ ତେଲ ପକାଇ କଡ଼ାରେ ଷ୍ଟାର୍ଟ କରିବା ଚିକେନ୍। କଡ଼ାରେ ମୁଁ କିଛି ସୋରିଷ ତେଲ ପକାଉଛି ଗରମ କରିବା ପାଇଁ। ତାକୁ ଆମେ ଆଳୁ ଫ୍ରାଏ କରିବା। ଟିକେ ତେଲ ଗରମ ହେଇଯାଉ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଟିକେ ହାଇ କରିଦେଇଛି ତେଲ ଟିକେ ଗରମ ହେବା ପାଇଁ। ତେଲ ଗରମ ହେଇଗଲେ ଆମେ ଆଳୁକୁ ତା ସହିତ, ତେଲ ଗରମ ହେଇଗଲେ ଆଳୁଟି ଆମେ ତା ଦେହରେ ଟିକେ ଟାଇମ୍ ଲାଗିବ ସେ ଫ୍ରାଏ ହେବା ପାଇଁ। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ରେ ରଖିବା। ଦେଖନ୍ତୁ ଆଳୁଟି କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏକୁ ଏବେ ବାହାର କରିଦେବା। ଏକୁ ବାହାର କରିକି ଆମେ ଏବେ ସେଇ ଯେଉଁ ତେଲ ରହିବ ସେ ତେଲ ସହିତ ସେ ଚିକେନଟିକୁ ଆମେ ପକାଇ ଭାଜି ନେବା। ଯେହେତୁ ଆମେ ଭଜା ଚିକେନ ବା ଫ୍ରାଏ ଚିକେନରେ ଚିକେନ ଆଳୁ ତରକାରୀ କରୁଛନ୍ତି ଦେଶୀ ଷ୍ଟାଇଲରେ, ତ ସେଥିପାଇଁ ଚିକେନଟିକୁ ଭଜାଯିବ। ଦେଖନ୍ତୁ ଆଳୁଟି କେତେ ସୁନ୍ଦର କଲରଫୁଲ୍ ହେଇଯାଇଛି। ଏଇଭଳିଆ ଟାଇପ୍ରେ ଆପଣ ଭାଜି ନେବେ। 1 କିଲୋ ଚିକେନ ପାଇଁ ମୁଁ 400 ଗ୍ରାମ ଆଳୁ ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ, 250 ହଉ, 200 ହଉ, 300 ହଉ, ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ଯେଉଁ ତେଲ ଅଛି ଆଉ ତ ତେଲ ଦେବାନି, ସେଇ ତେଲରେ ଆମେ ଚିକେନଟିକୁ ଆଡ଼୍ କରିବା। ଚିକେନରେ ବହୁତ ପାଣି ଅଛି, ଲୁଣ ହଳଦୀ ଗୋଳେଇକି ରଖିଛି ନା, ସେଠି ଛାଡ଼ିଦେବା ଗୋଟେ ଗୋଟେ କରି। ଏଟାକୁ ଭଲସେ ଆମେ ଗୋଳାଇ ଦେବା। ସିମ୍ରେ ରଖିକି ତାକୁ ଆସ୍ତେ ଆସ୍ତେ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେଉଁ ଆଇଁଷିଆ ସ୍ମେଲଟା ଆଉ ଆସିବ ନାହିଁ। ଚିକେନରେ ଯେଉଁ ଆଇଁଷିଆ ସ୍ମେଲ୍ ଆସେ, ସେଇ ଆଇଁଷିଆ ସ୍ମେଲ୍ ଆଉ ଆସିବ ନାହିଁ। ଆପଣ ଭାଜିକି ଚିକେନ ତରକାରୀ ଘରେ କରିକି ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଜଣାଇବେ। କିଛି ସମୟ ଆମେ ଛାଡ଼ିଦେବା ସେଟାକୁ ଭାଜିବା ପାଇଁ। ଦେଖନ୍ତୁ ଚିକେନରେ କେତେ ପାଣି ବାହାରିଛି। ଯେହେତୁ ଆମେ ଲୁଣ ହଳଦୀ ଗୋଳେଇକି ରଖିଛନ୍ତି, ସେଥିପାଇଁ ଟିକେ ପାଣି ରିଲିଜ୍ ହେବା ପାଇଁ ଟାଇମ୍ ଲାଗିବ। ସେଟା ପାଣିଟା ଶୁଖିଗଲା ପରେ ଆମେ ଚିକେନଟି ଆରାମସେ ଷ୍ଟୋର୍ କରିପାରିବା। ଟିକେ ହାଇ ଫ୍ଲେମ୍ରେ ଆମେ ଗ୍ୟାସଟିକୁ ରଖିବା, ଯେହେତୁ ପାଣିଟା ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ ଚିକେନଟା କେମିତି ଲାଲ ଲାଲ ହେଇଯାଇଛି। ଏଟାକୁ ଆମେ ଏବେ କାଢ଼ିଦେବା। କାଢ଼ି ଦେଇକି ମସଲା କଷିବା ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ ଚିକେନଟିକୁ ମୁଁ ବାହାର କରିଦେଇଛି, କେତେ ସୁନ୍ଦର ଲାଲ ଲାଲ କଲର୍ ଦେଖାଯାଉଛି। ଆଉ ଭିତରଟା ବି ସିଝି ଯାଇଥିବ, ଲାଲ ଲାଲ ଅଂଶ ପଳେଇ ଆସିଥିବ। ଆପଣ ଏମିତି ଭାଜିକି ଷ୍ଟୋର୍ କରିଦେବେ ଗୋଟେ ବାଉଲରେ କରିକି। ତାପରେ ଯେଉଁ ତେଲଟା ରହିଲା ତା ଭିତରେ ଯେଉଁଗୁଡ଼ାକ ଅଛି ଟିକେ ଟିକେ ସେଗୁଡ଼ାକୁ ବାହାର କରିଦେବା। ୟା ସହିତ ଆମେ ଆଉ ଯାହା ସୋରିଷ ତେଲ ଅଛି ଆଡ଼୍ କରିକି ମସଲାଟି କଷିବା ଷ୍ଟାର୍ଟ କରିଦେବା। ତେଲଟି ଗରମ ହେବାକୁ ଛାଡ଼ିଦେବା କିଛି ସମୟ। ତେଜପତ୍ରଟାକୁ ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି, 2ଟା ତେଜପତ୍ର ପକେଇବେ। ଯେଉଁ ଚିନି ରଖିଥିଲି ହାଫ୍ ଟେବୁଲ୍ ସ୍ପୁନ୍, ତାକୁ ଟିକେ ଆଡ଼୍ କରିବା। ଖୋଲିଗଲାଣି ଚିନି ଦାନାଟି ଆସ୍ତେ ଆସ୍ତେ। ୟା ପରେ ଆମେ ଯେଉଁ ରଖିଥିଲେ ଖଡ଼ା ମସଲା ଡାଲଚିନି 2ରୁ 3 ଖଣ୍ଡି ପକାଇବା, 2ଟି ଅଳେଇଚ ପକାଇବା। ସେଟାକୁ ଟିକେ ମିକ୍ସ କରିଦେବା। ଯେଉଁ କଟା ହେଇଥିବା ପିଆଜ ରଖିଥିଲେ ସେ ପିଆଜଟାକୁ ଏବେ ତେଲରେ ଛାଡ଼ିବା। ଚାଲନ୍ତୁ ଏବେ ଆମେ ଦେଖିଦେବା ପିଆଜଟି ଯାହାକୁ ଆମେ ଭାଜୁଥିଲେ ଫ୍ରାଏ କେତେ ହେଲାଣି। ଦେଖନ୍ତୁ, ଲାଇଟ୍ କଲର୍ ପଳେଇ ଆସିଲାଣି। ଏହା ସହିତ ଆମେ ଅଦା ରସୁଣ ପେଷ୍ଟ ମିଶାଇଦେବା। 6 ଚାମଚ ଅଦା ରସୁଣ ପେଷ୍ଟ ମୁଁ ରଖିଛି 1 କିଲୋ ଚିକେନ୍ ପାଇଁ, ଯେଉଁଟାକି ମୁଁ ମିକ୍ସ କରିଦେଉଛି। ଅଦା ରସୁଣ ପେଷ୍ଟ ମିକ୍ସ କରିକି ମୁଁ ଗୋଳେଇ ଦେଉଛି। ଅଦାର ସ୍ମେଲଟି ବାହାରିଗଲା ପରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟି ଆମର ହେଇ ଆସିଲାଣି, ଅଦା ସ୍ମେଲ୍ ବି ବାହାରିଗଲାଣି। ଏବେ ଆମେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି ସେଇଟାକୁ ଆଡ଼୍ କରିବା। ତାକୁ ଟିକେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋଟି ବାସ୍ନା ତାର ପଳେଇଲାଣି, ଟମାଟୋ ବି ହେଇଗଲାଣି। ଏବେ ୟା ସହିତ ଆମେ କିଛି ମସଲା ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇବା, ଚିକେନ ମସଲା 1 ଟେବୁଲ୍ ସ୍ପୁନ୍ ପକାଇବା, ତା ସହିତ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇବା, ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇବା, ଦେଶୀ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ କଲରଫୁଲ୍ ଆସୁଛି, ମସଲାଟା ବି ବାସ୍ନା ଆସିଲାଣି। କିଛି ସମୟକୁ ଗୋଳେଇବା। ଦେଖନ୍ତୁ, ମସଲାଟି ଆମର ସମ୍ପୂର୍ଣ୍ଣ ହେଇଗଲାଣି। ମୁଁ ୟା ସହିତ ଟିକେ ପାଣି ଆଡ଼୍ କରିଥିଲି। ପାଣି ହେଲା ପରେ ଏଇଟା ଆସ୍ତେ ଆସ୍ତେ ମସଲାଟି ହେଇଗଲାଣି, ବାସ୍ନା ବି ଭଲ ଆସିଲାଣି। ଏବେ ଆମେ ୟା ସହିତ ଚିକେନ୍ ଆଉ ଆଳୁକୁ କଷିବା। ଦେଖନ୍ତୁ, ଚିକେନ୍ ଆଉ ଆଳୁ ଟିକେ ଆମେ ଭଲସେ କଷିଦେବା ମସଲା ସହିତ। କଷିକି କିଛି ସମୟ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ଦେଇକି। ଦେଖନ୍ତୁ, ଚିକେନଟି କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। କଷା ବି ମୁଁ କଷୁଛି ତାକୁ ବହୁତ ସୁନ୍ଦର ଭାବରେ। ଚିକେନଟା ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଆଳୁ ତ ଅଲରେଡ଼ି ସିଝି ସାରିଛି ଭାଜିଲା ବେଳେ। ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ ଚିକେନଟାକୁ ଭାଜିକି ଆମେ ଚିକେନ ଝୋଳ କଲେ କେମିତି ଲାଗେ ଟେଷ୍ଟ। ଆପଣ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ଏଇଟା ପୁରା ଓଡ଼ିଆ ଷ୍ଟାଇଲରେ ମୁଁ କରିଛି, ପୁରା ଦେଶୀ ଷ୍ଟାଇଲରେ ଚିକେନ ଆଳୁ ଝୋଳ। ଭଜା ଚିକେନକୁ ଆଳୁ ଝୋଳ ସହିତ ଆମେ କେମିତି ଆଡ଼୍ କରି ଖାଇପାରିବେ।
ଆଉ କିଛି ସମୟ ସିଝିବା ପାଇଁ ଆମେ ଏକୁ ଛାଡ଼ିଦେବା। ତାହେଲେ ଚାଲନ୍ତୁ ଦେଖିନେବା ଚିକେନଟି କେତେ ଦୂର କଷା ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଷି ଯାଇଛି, ତା ସହିତ ସ୍ମେଲ୍ ବି ବଢ଼ିଆ ଆସୁଛି। ଦେଖିବା, ଆଳୁଟି ସିଝି ଯାଇଛି, ଚିକେନଟି ବି ମଧ୍ୟ ସିଝିଗଲାଣି। ଆଉ କିଛି ସମୟକୁ ଗୋଳେଇବା ପାଇଁ ରଖିଦେବା, ଆଉ ଟିକେ ଏଟା ହେବ। ଦେଖନ୍ତୁ, ଏବେ ଆମର ଚିକେନ କଷାଟି ରେଡ଼ି ହେଇଯାଇଛି। ଏବେ ୟା ଦେହରେ ପାଣି ଆଡ଼୍ କରିବା, ଯେଉଁଟାକି ମୁଁ ଗରମ କରିଛି। ଗରମ ପାଣି କିଛି ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ଆପଣ ପାଣି ଦେଇପାରନ୍ତି। ମୁଁ ଯେତେବେଳେ ଝୋଳ କରୁଛି ତ ମୁଁ ସେଇ ହିସାବରେ ପାଣି ଦେବି। ଚିକେନରେ ଗରମ ପାଣି ଆଡ଼୍ କଲେ ଭଲ ହୁଏ। ଆପଣ ଥଣ୍ଡା ପାଣି ଛାଡ଼ିକି ଗରମ ପାଣି ଆଡ଼୍ କରିବେ। ଦେଖନ୍ତୁ, ଚିକେନଟାକୁ ଫୁଟିବାକୁ ଆମେ କିଛି ସମୟ ଛାଡ଼ିଦେବା। ଏଇଟା ଲାଷ୍ଟ ପ୍ରୋସେସ୍। ଚିକେନ ଫୁଟିଗଲା ପରେ ଆମର ଚିକେନ ଆଳୁ ଚିକେନ ଝୋଳ ରେଡ଼ି। ଚାଲନ୍ତୁ ଏବେ ଦେଖିବା ଚିକେନଟି ଆମର ଫୁଟିଗଲା କି ନାହିଁ। ଫୁଟି ଆସିଲାଣି, ଚିକେନଟି ଆମର ଫୁଟି ଆସିଲାଣି। ଆମେ ଯେଉଁ ଲଙ୍କା ଦୁଇଟି ରଖିଥିଲେ ଖାଲି ଉପରେ ଛାଡ଼ିଦେବା। ତା ସହିତ ମେଥି ପତ୍ର ଯେଉଁ ରଖିଥିଲି କିଛି ପକାଇଦେବା। ତା ସହିତ ଗରମ ମସଲା ଆଡ଼୍ କରିଦେବା। 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା। ଏବେ ଚିକେନ ଟିକେ ଟିକେ ଗୋଳାଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଆସିଗଲାଣି, ବାସ୍ନା ବି ହେଲାଣି। ଆଉ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା, ଲାଷ୍ଟରେ ସର୍ଭ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ହେଇଛି। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଭଜା ଚିକେନରେ ଆମେ କେମିତି ଆଳୁ ଚିକେନ ପ୍ରସ୍ତୁତ କରିବା ଓଡ଼ିଆ ଷ୍ଟାଇଲରେ, ସେଇ ପ୍ରୋସେସଟା ଆଜି ମୁଁ ଆପଣଙ୍କୁ ଜଣାଇଛି। କେମିତି ଲାଗିଲା ଆପଣ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଆ ହେଇଛି। ଚିକେନଟି ବି ପୁରା ସିଝି ଯାଇଛି। ମୋ ହାତରେ ନେଇ ଖୋଲିକି ଦେଖାଉଛି, ଗରମ ହେଇଛି ଚିକେନଟି। ଦେଖନ୍ତୁ ସିଝି ଯାଇଛି ବହୁତ ଭଲ ଭାବରେ, ବହୁତ ବଢ଼ିଆ ଚିକେନ ହେଇଛି। ଆପଣ ଥରେ ଟ୍ରାଏ କରନ୍ତୁ, କରିକି ମୋତେ ନିଶ୍ଚିତ ଜଣାନ୍ତୁ।